ହିରୋ ଅର୍ଦ୍ଧେନ୍ଦୁଙ୍କ ଭିଲେନ। ଭୁବନେଶ୍ୱରଠାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିଲେନର ଫାଷ୍ଟଲୂକ ଲୋକାର୍ପଣ ହୋଇଯାଇଛି। ହିରୋ ଅର୍ଦ୍ଧେନ୍ଦୁ ଏଥିରେ ମୁଖ୍ୟ ଚରିତ୍ର ସାଜିଛନ୍ତି। ପ୍ରଥମ ଥର 40 ଜଣ ଖଳନାୟକଙ୍କୁ ଅଭିନୟର ସୁଯୋଗ ମିଳିଛି। ଇଲୁ ବାନାର୍ଜୀଙ୍କ ଠାରୁ ପିଣ୍ଟୁ ନନ୍ଦ, ବବି ମିଶ୍ର, ସୁଜିତଙ୍କ ପର୍ଯ୍ୟନ୍ତ 40 ଜଣ ନାମୀ ଦାମୀ ଅଭିନେତା ଏଥିରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ। ଚଳଚ୍ଚିତ୍ରର ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ ଏବଂ ଗୀତ ରଚନା କରିଛନ୍ତି ତପୁ ନାୟକ ଓ ବାପୁ ଗୋସ୍ୱାମୀ। ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି କେ ମୁରଲୀକୃଷ୍ଣ। ଏଥିରେ ଚିତ୍ରନାଟ୍ୟ ଓ ସଂଳାପ ଦେବୀଦତ୍ତ ମହାନ୍ତି ଓ ପ୍ରଯୋଜକ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ଚଳଚ୍ଚିତ୍ରଟି ଓଡ଼ିଶା ଏବଂ ରାଜ୍ୟ ବାହାରେ ନଭେମ୍ବର ମାସରୁ ସୁଟିଂ ଆରମ୍ଭ ହେବ ବୋଲି ଏହାର କ୍ରିଏଟିଭ୍ ଲିଡ୍ ପ୍ରଣୟ ସେଠୀ କହିଛନ୍ତି।
ଆଜି ଭିଲେନ ଫିଲ୍ମର ମାନେ ପୋଷ୍ଟର ରିଲିଜ୍ ହେଉଛି, ତ କ'ଣ କହିବାକୁ ଚାହିଁବେ?
ପ୍ରଥମ ଫିଲ୍ମର ଗୋଟେ ପ୍ରଥମ ଷ୍ଟେପ୍ଟା ଆମେ ଆଜି ଚଢ଼ିଛୁ ପୋଷ୍ଟର ରିଲିଜ୍ ଦ୍ୱାରା। ଆପଣମାନଙ୍କ ସହଯୋଗରେ ସମସ୍ତଙ୍କ ପାଖରେ ଏଇ ପୋଷ୍ଟରଟି ପହଞ୍ଚିବ ବୋଲି ମୁଁ ଆଶା ରଖିଛି। ଯଦି ଫିଲ୍ମର ଆରମ୍ଭଟା ଭଲ ହୁଏ, ନିଶ୍ଚିତ ଭାବରେ କାମ ବହୁତ ଭଲ ହେବ ବୋଲି ମୁଁ ଆଶା ରଖିଛି। ମୁରଲୀ ସାର୍ ଆମର ଏଇଥିରେ ଡିରେକ୍ସନ୍ ଦେଉଛନ୍ତି। ସେ ସୁନ୍ଦର ଭାବରେ ଜାପାନୀ ଭାଇ ଗୀତ କରୁଛନ୍ତି। ଗୀତ ତିନିଟା ଉଦିତ ସାର୍ ଗାଇଛନ୍ତି, ତାଙ୍କ ସାଙ୍ଗରେ ଜ୍ୟୋତିର୍ମୟୀ ଗାଇଛନ୍ତି। ତ ଗତ ଫିଲ୍ମ ଗୁଡ଼ାକରେ ଯେତିକି ଭଲ ପାଇବା ମୋତେ ଓଡ଼ିଶାବାସୀ ଦେଇଛନ୍ତି, ଠିକ୍ ସେମିତି ଏଇ ଫିଲ୍ମ ଜରିଆରେ ମଧ୍ୟ ତାଠୁ ଅଧିକା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି। କୋରିଓଗ୍ରାଫି କରୁଛନ୍ତି।
କ'ଣ କହିବେ ଭାଉଜ, ଆଜି ଭିଲିଆନ ଫିଲ୍ମର ଯେହେତୁ ଗୋଟେ ରିଲିଜ, ତ ଆପଣ ହଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଖୁସି କି ଆପଣମାନେ ସବୁ ଆସିଲେ। ସାର୍ଙ୍କୁ ବର୍ଥଡେ କେକ୍ କଟିଂ ଏତେ ଭଲ ଲାଗେନି, ବଟ୍ ମୁଁ ଚାହୁଁଥିଲି କି ଆପଣମାନଙ୍କ ସହିତ, ଯେହେତୁ ସାର୍ ବହୁତ ବର୍ଷରୁ ଜଡ଼ିତ ଅଛନ୍ତି, ତ ତାଙ୍କ ମୁଭି ଫ୍ରାଟର୍ନିଟି ସମସ୍ତଙ୍କ ସହିତ ତାଙ୍କର ବର୍ଥଡେର ଛୋଟ ସେଲିବ୍ରେସନଟା ତ ହେବ। ତ I am very happy and thank you so much everyone, ସମସ୍ତେ ଆସିଲେ ଆଉ ବହୁତ
ଆଜି ଭିଲେନର ପୋଷ୍ଟର ରିଲିଜ୍ ହେଉଛି, ତ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ନମସ୍କାର। Villain, life of a gangster, gangster life ଉପରେ ସିନେମା ଓଡ଼ିଶାରେ ବହୁତ କମ୍ ହେଇଛି। ଏଇଟା ଗୋଟେ ଡିଫରେଣ୍ଟ ଜନର ଫିଲ୍ମ। ରେଟ୍ରୋ ଲୁକ୍ରେ ରିପ୍ରେଜେଣ୍ଟ ହେବେ ହିରୋ ଆର୍ଦ୍ଧେନ୍ଦୁ ଯିଏ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଆଉ ସିନେମା ଟୋଟାଲ୍ ଗୋଟିଏ ହିଁ ଫିମେଲ୍ ଚରିତ୍ର, ସିଏ ହେଉଛନ୍ତି ହିରୋଇନ୍। ତା ଦେହରେ ଆଉ।